ବାରମ୍ବାର ଖରାପ ପ୍ରଦର୍ଶନ କରୁଛନ୍ତି ଇଶାନ କିଶାନ ଓ ଶୁଭମନ ଗିଲ୍, ତଥାପି ମିଳୁଛି ସୁଯୋଗ। କିନ୍ତୁ ପୃଥ୍ୱୀ ଶ'କୁ କାହିଁକି ମିଳୁନି ସୁଯୋଗ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟିକିଆ ଟି-20 ସିରିଜର ଦୁଇଟି ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ବରାବର କରିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଉଭୟ ଟିମ୍ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି। ତେବେ ଏହି ସିରିଜ୍ ମଧ୍ୟରେ ଗୋଟିଏ ପ୍ରଶ୍ନ ପୁଣି ଉଠିଲାଣି, ପୃଥ୍ୱୀ ଶ'କୁ କେବେ ସୁଯୋଗ ମିଳିବ? କାହିଁକି ପୃଥ୍ୱୀ ଶ'କୁ ଖେଳାଯାଉନାହିଁ? ଘରୋଇ କ୍ରିକେଟରେ ଲଗାତାର ଭାବେ ଦମଦାର ପ୍ରଦର୍ଶନ ପରେ ଭାରତୀୟ ଦଳରେ ପୃଥ୍ୱୀ ଶ'ଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ତାଙ୍କୁ ସୁଯୋଗ ମିଳୁନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ସିରିଜ୍ ଉପରେ ନଜର ପକାଇଲେ ଦୁଇ ଓପନର ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଫେଲ୍ ମାରୁଛନ୍ତି। ତେଣୁ ପୃଥ୍ୱୀ ଶ'କୁ ସୁଯୋଗ ନ ମିଳିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ସେ 2 ବର୍ଷ ପରେ ଦଳକୁ ଫେରିଛନ୍ତି। ତେଣୁ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ଯେ ଅହମ୍ମଦାବାଦ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ। ଶୁଭମନ ଗିଲ୍ ବର୍ତ୍ତମାନ ସୁଦ୍ଧା ଟି-20ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 76 ରନ୍ ହିଁ କରିପାରିଛନ୍ତି। ଗତ ପାଞ୍ଚଟି ଇନିଂସରେ ଗିଲ୍ 7, 5, 46, 7 ଓ 11 ରନ୍ କରିଛନ୍ତି। କିନ୍ତୁ ଦିନିକିଆ ଏବଂ ଟେଷ୍ଟ ଫର୍ମାଟରେ ସେ ଲଗାତାର ଭାବେ ସ୍କୋର କରିଛନ୍ତି। ନିକଟରେ ସେ ଦିନିକିଆ କ୍ରିକେଟରେ ଦ୍ୱିଶତକ ମଧ୍ୟ ହାସଲ କରିଥିଲେ। ଅନ୍ୟପଟେ ଇଶାନ କିଶାନ ଟି-20ରେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 26ଟି ଟି-20 ଖେଳିଥିବା ବେଳେ 652 ରନ୍ ସ୍କୋର କରିଛନ୍ତି, କିନ୍ତୁ ଗତ ଚାରିଟି ମ୍ୟାଚ୍ରେ ସେ ମାତ୍ର 26 ରନ୍ କରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ପୃଥ୍ୱୀ ଶ କ'ଣ ପ୍ଲେଇଂ 11ରେ ସ୍ଥାନ ପାଇବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।